ନମସ୍କାର, ମୁଇଁ ରଘୁରାମ ସାହୁ, କାଶୀନଗର ବିଜେଡ଼ି ସଭାପତି। ଆଜି ମକର ସଂକ୍ରାନ୍ତି ଉପଲକ୍ଷରେ କାଶୀନଗର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଓ କାଶୀନଗରର ସମସ୍ତ ଜନସାଧାରଣ ଯେମିତି ସୁଖ, ଶାନ୍ତି ଓ ହସ ଖୁସିରେ ଯେପରି ଏହି ବର୍ଷଟି ଅତିବାହିତ ହେବ, ସେ ତେଣୁକରି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କରୋନା ମହାମାରୀଠାରୁ ଦୂରରେ ରହିବା ପାଇଁ ନିବେଦନ କରିଛନ୍ତି, ବର୍ତ୍ତମାନ କରୋନା ଓ ମହାମାରୀଠୁ ଦୂରରେ ରହି ମହାମାରୀଠାରୁ ଆମେ ଯେପରି ବିଜୟ ଲାଭ କରିବା, ତେଣୁକରି ସମସ୍ତେ ମାସ୍କ ପରିଧାନ କରିବା ଓ ସମଦୂରତା ରକ୍ଷା କରି ଆମେ ନିଜେ ସୁସ୍ଥ ରହିବା ଓ ଅନ୍ୟକୁ ସୁସ୍ଥ ରଖିବା ହେଉଛି ଆମର କର୍ତ୍ତବ୍ୟ। ଓ ପ୍ରଶାସନର କଥା ମାନି ଆମେ ଯେପରି ସମସ୍ତଙ୍କୁ ସୁଯୋଗ ଦେଇ ସୋସିଆଲ ଡିଷ୍ଟାନ୍ସ ରହିବା, ତେଣୁକରି ମୁଁ ସମସ୍ତଙ୍କ ନିକଟରେ ନିବେଦନ କରୁଛି। ଜୟ ଜଗନ୍ନାଥ।